ପୋଲିସ କ୍ବାର୍ଟରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ବରଗଡ଼ ମେଲଛାମୁଣ୍ଡା ଥାନା ଝୁଙ୍ଗାପାଲିରେ ଏଭଳି ଲଜ୍ଜାଜନକ ଘଟଣା ଘଟିଥିବା ଜଣାପଡ଼ିଛି। ନାବାଳିକା ଜଣକ ଦଶମ ଶ୍ରେଣୀର ଛାତ୍ରୀ। ପୋଲିସ ଏଏସ୍ଆଇ ବନମାଳୀ କୁଅଁର, ଅନ୍ୟ ଜଣେ ଯୁବକ କୈବଲ୍ୟ ନାଗଙ୍କ ବିରୋଧରେ ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଏଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ସୋହେଲା ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୋଲିସ କ୍ବାର୍ଟରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ବରଗଡ଼ ମେଲଛାମୁଣ୍ଡା ଥାନା ଝୁଙ୍ଗାପାଲିରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଥିବା ଯାହାକି ଜଣାପଡ଼ିଛି। ନାବାଳିକା ଜଣକ ଦଶମ ଶ୍ରେଣୀର ଛାତ୍ରୀ। ପୋଲିସ ଏଏସ୍ଆଇ ବନମାଳୀ କୁଅଁର ଏବଂ ଅନ୍ୟ ଜଣେ ଯୁବକ କୈବଲ୍ୟ ନାଗଙ୍କ ବିରୋଧରେ ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆସିବା ପରେ ଏଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ସୋହେଲା ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୋଲିସ କ୍ବାର୍ଟରରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏହି ଅଭିଯୋଗ ବରଗଡ଼ ମେଲଛାମୁଣ୍ଡା ଥାନା ଝୁଙ୍ଗାପାଲିରୁ ଆସିଛି। ନାବାଳିକା ଜଣକ ଦଶମ ଶ୍ରେଣୀର ଛାତ୍ରୀ ବୋଲି ଯାହାକି ଜଣାପଡ଼ିଛି ଏବଂ ଏହି ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଲା, ଏହାପରେ ଏଏସ୍ଆଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ପୋଲିସ ଏଏସ୍ଆଇ ବନମାଳୀ କୁଅଁର, ଅନ୍ୟ ଜଣେ ଯୁବକ କୈବଲ୍ୟ ନାଗଙ୍କ ବିରୋଧରେ ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି।